2024ରେ ଏକାକୀ ଲଢ଼ିବ ବିଜେପି। ବିଜେପି ବିଜେଡି ମେଣ୍ଟ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ବିଭିନ୍ନ ମହଲରେ ପ୍ରକାଶ ପାଉଛି, ତାହା ଭୁଲ। ନିଜ ଦମ୍ରେ ବିଜେପି ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କୌଣସି ପରିସ୍ଥିତିରେ ଦଳ ସାଲିସ କରିବ ନାହିଁ। 24ରେ ଲଢ଼େଇ ଜୋରଦାର ହେବ। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକାକୀ ଲଢ଼ିବ ବିଜେପି। ବୁଥ୍ ସ୍ତରରେ ଦଳ ମଜବୁତ ହେଉଛି। ଦଳର ପଦାଧିକାରୀ ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଦଳୀୟ ନେତା। 2024 ସାଧାରଣ ନିର୍ବାଚନ ରଣନୀତି ପାଇଁ ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କର ବୈଠକ। ଏଥିରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଛନ୍ତି। ବୁଥ୍ ସ୍ତରରେ ଦଳ ମଜବୁତ ହେଉଛି, 2024ରେ ଲଢ଼େଇ ଜୋରଦାର ହେବ ବୋଲି ଦଳୀୟ ନେତା କହିଛନ୍ତି।
ଆଦରଣୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲ ଜୀ ଆମର ଦିଶା ନିର୍ଦ୍ଦେଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜୀଙ୍କର କଥା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ପ୍ରଥମ କଥା ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ କ୍ୟାମ୍ପେନ୍ ହେବ। ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା।
ଭାବରେ ନୂଆ ମନ୍ତ୍ର ଦେଇକରି ଯାଇଛନ୍ତି ଆଉ କେମିତି 2024ରେ ଓଡ଼ିଶାରେ ସରକାର ହେବ ତା ବିଷୟ ନେଇକି ଚିନ୍ତା ବି ହେଇଛି। ବୁଥରେ 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50% କାରଣ 1 ଟୁ 1 ଫାଇଟ୍ ହେଇଗଲା, ତ 50% ଭୋଟ ଦରକାର ନାହିଁ।
ଆମେ ଫୁଲ ଦମରେ ଅଛୁ ବି ଆଉ ଆଗାମୀ ଦିନରେ ନିଶ୍ଚୟ ସରକାର ହେଉଛି, ଆପଣମାନେ ଦେଖି ନେବେ। ତାପରେ ଯାହା ବି ବଂଶଲଜୀ ଆମକୁ ଗୁରୁ ମନ୍ତ୍ର ଦେଲେ, ସେୟା ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସେ 57ଟି ଯେଉଁ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଆମକୁ ଅନୁଧ୍ୟାନ କରିବାର ଅଛି ଏବଂ ନ ପହଞ୍ଚିଛି ତାହେଲେ ତାକୁ କେମିତି ପହଞ୍ଚି ପାରିବ, ତା ପାଇଁ ଆମର ସମସ୍ତଙ୍କ ଚେଷ୍ଟା ରହିବ। ଆଉ ଏହା ହିଁ ଗୁରୁମନ୍ତ୍ର।